ଏକ ଭାରତ ଶ୍ରେଷ୍ଠ ଭାରତ ରାଷ୍ଟ୍ରୀୟ ଭାବନା ପୋଙ୍ଗଲ ପର୍ବରେ ପ୍ରତିଫଳିତ ହୋଇଛି। 2047 ମସିହା ସୁଦ୍ଧା ବିକଶିତ ଭାରତ ନିର୍ମାଣ ଲକ୍ଷ୍ୟ ଏକତାର ଏ ଭାବନା ଦ୍ୱାରା ସଫଳ ହୋଇପାରିବ। ରବିବାର କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗାନଙ୍କ ବାସଭବନରେ ଆୟୋଜିତ ପୋଙ୍ଗଲ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପୋଙ୍ଗଲର ଶୁଭେଚ୍ଛା ଜଣାଇବା ସହିତ ପଞ୍ଚପ୍ରାଣ ସମ୍ପର୍କରେ ଲାଲକିଲ୍ଲାରୁ ଦେଇଥିବା ଭାଷଣକୁ ମନେ ପକାଇ ଦେଇଛନ୍ତି। ଦେଶର ଏକତାକୁ ପୁନର୍ଜୀବିତ କରିବା ସହିତ ସୁଦୃଢ଼ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଦେଶ ନିର୍ମାଣରେ ସାଧାରଣ ନାଗରିକ, ବ୍ୟବସାୟୀ ଓ ଭଲ ଫସଲର ଭୂମିକାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେବା ସହିତ ଚାଷୀ ଓ ଫସଲ ଦେଶର ପ୍ରତ୍ୟେକ ଉତ୍ସବ ସହିତ ଜଡ଼ିତ ବୋଲି କହିଛନ୍ତି। ଏହା ସହିତ ଶ୍ରୀ ଅନ୍ନ କିପରି ତାମିଲ ପରମ୍ପରା ସହିତ ଜଡ଼ିତ ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିବା ସହିତ ଦେଶ ଓ ବିଶ୍ୱର ଯୁବପିଢ଼ିଙ୍କୁ ଦେଇଥିବା ରୋଜଗାର ସମ୍ପର୍କରେ କହିଛନ୍ତି। 3 କୋଟିରୁ ଅଧିକ ଚାଷୀ ଶ୍ରୀ ଅନ୍ନ ଚାଷ କରି ଲାଭ ପାଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
पोंगल के पवित्र दिन तमिलनाडु के हर घर से पोंगल धारा का प्रवाह होता है। मेरी कामना है उसी तरह आपके जीवन में भी सुख, समृद्धि और संतोष की धारा का प्रवाह निरंतर होता रहे। पोंगल पर्व में ताजी फसल को भगवान के चरणों में समर्पित करने की परंपरा है। इस पूरी उत्सव परंपरा के केंद्र में हमारे अन्नदाता, हमारे किसान हैं। और वैसे भी भारत का हर त्योहार किसी न किसी रूप में गांव से, किसानी से, फसल से जुड़ा हुआ होता